ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବେରବୋଇର ମହାତ୍ମା ଗାନ୍ଧୀ ପୀଠଠାରୁ ଆଜି ଜନସମ୍ପର୍କ ପଦଯାତ୍ରା ଡେଲାଙ୍ଗ କୋଠବାଡ଼ ବିଜୁବାବୁଙ୍କର ଷ୍ଟାଚୁ ଯାଇକି ହାଟ ଡେଲାଙ୍ଗ ଯାଇ ହେଉଛି।
ବିଜୁ ଜନତା ଦଳର ଜନହିତକାରୀ କାମକୁ ସବୁ ଗାଁ ଗହଳି ୱାର୍ଡ଼ କମିଟିରେ ସବୁ ପ୍ରଚାର କରିବା ପାଇଁ କାର୍ଯ୍ୟକ୍ରମ ଚାଲିବ।
ଆଜି ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି, ଦଳ ତରଫରୁ ହେଉଛି। ଏବଂ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବେରବୋଇର ମହାତ୍ମା ଗାନ୍ଧୀ ପୀଠଠାରୁ ଆଜି ଜନସମ୍ପର୍କ ପଦଯାତ୍ରା ଡେଲାଙ୍ଗ କୋଠବାଡ଼ ବିଜୁବାବୁଙ୍କର ଷ୍ଟାଚୁ ଯାଇକି ହାଟ ଡେଲାଙ୍ଗ ଯାଇ ହେଉଛି ଏବଂ ବହୁ ସଂଖ୍ୟାରେ ପାଖାପାଖି 2000 ଲୋକ ଦଳ ତରଫରୁ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଜି ଏକଜୁଟ ହେଇକି କେମିତି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଯେତେବେଳେ ପଦଯାତ୍ରା ହେବ ଆମେ ଅଞ୍ଚଳର ଯଦି କିଛି ସମସ୍ୟା ଅଛି ସେଇ ଦିଗରେ ଆଲୋଚନା ହେବ ଏବଂ ଲୋକଙ୍କର ବ୍ୟକ୍ତିଗତ ଯଦି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଲକ୍ଷ୍ୟ। ଏବଂ ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍, ଗଛ ଲଗା କାର୍ଯ୍ୟକ୍ରମ ରହିଛି ଏବଂ ସଫେଇ କାର୍ଯ୍ୟକ୍ରମ ରହିଛି। ଏବଂ ଅକ୍ଟୋବର 2ରୁ ବାର୍ତ୍ତା ଏଇଆ କି ଶାନ୍ତି ଶୃଙ୍ଖଳାରେ କେମିତି ଆମର ପଦଯାତ୍ରା ଏଇ 2ରୁ 11 ତାରିଖ ହେବ ଏବଂ ଲୋକମାନଙ୍କ ପାଖରେ କେମିତି ସରକାରଙ୍କର ସବୁ ଯୋଜନା ଠିକ୍ସେ ପହଞ୍ଚି କି ନାହିଁ ତା'ର ଅବଗତି ନିମନ୍ତେ ମଧ୍ୟ ଗୋଟେ ପ୍ରସ୍ତୁତି ହେଇଛି ଏବଂ ଲୋକମାନଙ୍କ ପାଖରେ ଆଲୋଚନା ମଧ୍ୟ ହେବ। ତା ସହିତ ଅଞ୍ଚଳରେ ଯେଉଁ ଯଦି କିଛି ସମସ୍ୟା ଅଛି, ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଗାଁ ଟୁ ଗାଁ ବୁଲିବୁ, ୱାର୍ଡ଼ ଟୁ ୱାର୍ଡ଼ ବୁଲିବୁ, ତାଙ୍କର ମଧ୍ୟ ସହିତ ଆଲୋଚନା ହେବ। ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକି ମୁଁ କହୁଥିଲି ଆପଣଙ୍କୁ, ସଫେଇ କାର୍ଯ୍ୟକ୍ରମ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ପ୍ଲାଣ୍ଟେସନ୍ ଡ୍ରାଇଭ୍ ଅଛି, ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ। ତା ସହିତ ଲୋକମାନଙ୍କ ସହିତ କେମିତି ଜଡ଼ିତ ରହିବ ଏବଂ ଦଳର ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ ସେଇ ଦିଗରେ ମଧ୍ୟ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ରହିଛି।
ବିଜୁ ଜନତା ଦଳର ଆଜି ପ୍ରଥମ କରି ପଦଯାତ୍ରା ଆରମ୍ଭ ହେଲା, ଯେଉଁଠି ବେରବୋଇ ପୀଠରେ ମହାତ୍ମା ଗାନ୍ଧୀ 7 ଦିନ ଥିଲେ, ସେଇ ପୀଠରୁ ପଦଯାତ୍ରା ଆରମ୍ଭ ହେଲା ବିଜୁ ବାବୁଙ୍କ ଷ୍ଟାଚୁ ପର୍ଯ୍ୟନ୍ତ। ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନହିତକାରୀ କାମକୁ ସବୁ ଗାଁ ଗହଳି ୱାର୍ଡ଼ କମିଟିରେ ସବୁ ପ୍ରଚାର କରିବା ପାଇଁ ମାନ୍ୟବର ବିଧାୟକ ରୁଦ୍ର ମହାରଥୀଙ୍କର ଏକ ନିଷ୍ପତ୍ତି ଘୋଷଣା ସତ୍ତ୍ୱେ ଦୁଇ ବ୍ଲକର ଚେୟାରମ୍ୟାନ୍, ବିଜେପି ସଭାପତି, ଏନ୍ଏସି ଚେୟାରମ୍ୟାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିବ।